ଫ୍ୟାମିଲି କେମିତି ଅଛନ୍ତି? ଉମ୍ମିଦ କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି ନେଇ ଆସିଛି। ଚାଲନ୍ତୁ, ଆମେ ଭିଡ଼ିଓଟି ଏବେ ଆରମ୍ଭ କରିବା। ଭାରତର ଚାରି ଧାମ ଭିତରୁ ଗୋଟିଏ ଧାମ ହେଉଛି ପୁରୀ ଜଗନ୍ନାଥ ଧାମ। ଯାହାଙ୍କ ପାଦ ତଳେ ସାରା ବିଶ୍ୱ ମଥା ନୁଆଏ, ସେ ମୋର ପ୍ରଭୁ ଜଗତନାଥ ଜଗନ୍ନାଥ। ଓଡ଼ିଶାର ଖୋର୍ଦ୍ଧା ପାଇକମାନଙ୍କ ଡରରେ ଟ୍ରିକ୍ ଆଲେକ୍ଜାଣ୍ଡାର ବି ଓଡ଼ିଶା ଆସିବାକୁ ଭୟ କରିଥିଲେ। ଆଉ କିଏ ଓଡ଼ିଶାର ରସଗୋଲାକୁ ମୋର କହି ଗର୍ବ କରୁଛି ତ ଆଉ କିଏ କହୁଛି ଓଡ଼ିଶାର କବି ଜୟଦେବ ବି ଆମର ଆଉ ଗୀତ ଗୋବିନ୍ଦ। ଆପଣମାନେ ଜାଣିଛନ୍ତି, ଯେଉଁ ହକି ଖେଳ ଏ ଭାରତର ଜାତୀୟ ଖେଳ, ତାର ମେନ୍ ସ୍ପନ୍ସରସିପ୍ ବି ଏଇ ଓଡ଼ିଶା ମାଟି। ଏଠି ମାଗଣାରେ ସ୍ୱାସ୍ଥ୍ୟ ସେବା ପାଆନ୍ତି ଆଉ ଗରିବ ଲୋକମାନେ 5 ଟଙ୍କାରେ ପେଟ ଭରିକି ଖାଆନ୍ତି। ଓଡ଼ିଆ ଭାଷାରେ ଯାହା କୁହନ୍ତି ଶୂନ ମାନେ ଜିରୋ। ସାରା ପୃଥିବୀଟାକୁ ଏଇ ଓଡ଼ିଆମାନେ ହିଁ ଶିଖେଇଥିଲେ। ଶହୀଦ ଜୟରାଜଗୁରୁ, ସେ ବି ଜଣେ ଓଡ଼ିଆ ପାଇକ ପୁଅ ଥିଲେ। ଦୂରବୀକ୍ଷଣ ଯନ୍ତ୍ର ନୁହଁ, ବାଉଁଶ ନଳି ଆଉ କେଇ ଖଣ୍ଡ କାଠି ସାହାଯ୍ୟରେ ସୂର୍ଯ୍ୟ, ଚନ୍ଦ୍ର ଆଉ ନକ୍ଷତ୍ରର ଦିଗ ମାପି ପାରୁଥିଲେ। ସାମନ୍ତ ଚନ୍ଦ୍ରଶେଖର, ସେ ବି ଜଣେ ଓଡ଼ିଆ। ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସେ ବି ଜଣେ ଆମ ଓଡ଼ିଆ ପୁଅ ଥିଲେ, ଯାହାଙ୍କ ଭୟରେ ବ୍ରିଟିଶମାନେ ବି ଥରି ଉଠୁଥିଲେ। ସେ ଯଦି ସେଇଭଳି ନେତାମାନେ ଥାନ୍ତେ, ଆଜି ଶୂନଟା ବି 100ରେ ପରିଣତ ହେଇଥାନ୍ତା। ଯଦି ସୁଭାଷ ଚନ୍ଦ୍ର ବୋଷ ଭଳି ନେତାମାନେ ଆଜି ବି ଏ ଧରାପୃଷ୍ଠରେ। ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ବି ଜଣେ ଆମ ଓଡ଼ିଆ ଝିଅ ଥିଲେ। ହଁ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ ପ୍ଲିଜ୍ ସାଙ୍ଗମାନେ ଲାଇକ୍ ତ ଜରୁର କରିବେ, କମେଣ୍ଟ ବି ଆପଣଙ୍କ ମର୍ଜି, କମେଣ୍ଟ ଯାହା ବି ଦେଇପାରନ୍ତି। ଆଉ ଯଦି ଭିଡ଼ିଓଟିରେ ମୋର କିଛି ଭୁଲ ତ୍ରୁଟି ଥାଏ, ତାହେଲେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ। फिर मिलेंगे नेक्स्ट वीडियो में। जय हिंद।